ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି SSC ମାନେ ସୋସିଆଲ ସାଇନ୍ସର ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଠିକ୍ ଅଛି, ତୁମେମାନେ ଜାଣିଛ ହିଷ୍ଟ୍ରି ଆଉ ଜିଓଗ୍ରାଫି ଗୋଟିଏ ପେପର, ଆଉ ସେଇଟା 80 ମାର୍କର କୋଶ୍ଚିନ୍ ରହିଛି ଏବଂ ତା ଭିତରୁ ତୁମର 30 ମାର୍କସର ଆସିବ କ'ଣ ସବଜେକ୍ଟିଭ୍, ଯେଉଁଥିରୁ ହିଷ୍ଟ୍ରି ରହିବ 15 ମାର୍କ ଏବଂ ତୁମର କ'ଣ ଜିଓଗ୍ରାଫି ରହିବ 15 ମାର୍କ। ଠିକ୍ ଅଛି, ତ ଆଜି ଆମେ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଦେଖିବା ତୁମର SA 1 exam ପାଇଁ। ତାହେଲେ ଚାଲ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ କରିନିଅ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ପ୍ରଥମେ ଦେଖ ତାର ସିଲାବସ୍ କ'ଣ ରହିଛି। FA 1ରେ ରହିଛି ତୁମର ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ, ଏଥିରେ ଯେଉଁ 6ଟି ପାଠ ରହିଛି। ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଇଏ ବି ତୁମର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ 3 ନମ୍ବରରେ ଆସୁଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଆଉ ଭାରତର ଗଣତନ୍ତ୍ର। ଠିକ୍ ଅଛି, ତା ଭିତରୁ 2ଟା ରହିଛି ଇତିହାସରୁ, 2ଟା ରହିଛି ରାଜନୀତି ବିଜ୍ଞାନରୁ। ତ ଦେଖ ଆମେ ପଢ଼ିବା। ତୁମକୁ ଏଠି ସବଜେକ୍ଟିଭ ପେପରରେ କ'ଣ ପଚାରିବ ନା ହିଷ୍ଟ୍ରିରୁ ମାନେ ଇତିହାସରୁ 10 ମାର୍କ ଆସିବ ଏବଂ ସିଭିକ୍ସ ମାନେ ରାଜନୀତି ବିଜ୍ଞାନରୁ ତୁମର 5 ମାର୍କ କୋଶ୍ଚିନ୍ ଆସିବ। ତ ସେ ଅନୁଯାୟୀ ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ପ୍ରଥମେ ଇତିହାସର ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ତ ଫାର୍ଷ୍ଟ ଚାପ୍ଟର ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ତ 1 ନମ୍ବରରେ ଅଛି ଚମ୍ପାରଣ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କ ଭୂମିକା ଇମ୍ପୋର୍ଟାଣ୍ଟ ରହିବ। ଖେଡ଼ା ଆନ୍ଦୋଳନ, ଏହାର ଫଳାଫଳ ସମ୍ପର୍କରେ ବର୍ଣ୍ଣନା କର। ତାପରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମ୍ପର୍କରେ ବର୍ଣ୍ଣନା କର। ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ଥର କୋଶ୍ଚିନ୍ ଆସୁଛି, ତ ନିଶ୍ଚିତ ଭାବେ ୟାକୁ କେବେ ବି ଛାଡ଼ିବନି ପିଲାଏ, ୟାକୁ ପଢ଼ି ନେବ। ତାପରେ ଆସୁଛି ତୁମର ରାଓଲାତ ଆଇନ କ'ଣ, ଏହା ବିରୋଧରେ ହୋଇଥିବା ଆନ୍ଦୋଳନ ସମ୍ପର୍କରେ ଲେଖ। ଖିଲାଫତ ଆନ୍ଦୋଳନ, ଗାନ୍ଧିଜୀଙ୍କ ଭୂମିକା ଆଲୋଚନା କର। ଭାରତ ଶାସନ ଆଇନ 1919ରେ ତ୍ରୁଟି ଗୁଡ଼ିକ ଉଲ୍ଲେଖ କର। ଅସହଯୋଗ ଆନ୍ଦୋଳନ ଫଳାଫଳ ବିଷୟରେ ଲେଖ। ବହୁତ ଗୁଡ଼ାଏ କୋଶ୍ଚିନ୍ ହେଇଯାଉଛି ନା, ଭେରି ଭେରି ଡିଫିକଲ୍ଟ ପିଲାଏ। ଦେଖ, ହିଷ୍ଟ୍ରିରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କାଢ଼ିବା ଏତେ ସହଜ ନୁହଁ। ଠିକ୍ ଅଛି, ପ୍ରତ୍ୟେକ ଟପିକ୍ ତୁମକୁ ଇମ୍ପୋର୍ଟାଣ୍ଟ ଲାଗିବ, କିନ୍ତୁ ସେ ଭିତରୁ ମୁଁ ତୁମମାନଙ୍କ ପାଇଁ କିଛିଟା ଟପିକ୍ ନେଇକି ଆସିଛି, ଯେଉଁ ଟପିକ୍ ଗୁଡ଼ାକ ପଢ଼ିଲେ ନିଶ୍ଚିତ ଭାବେ ତୁମର SA 1 ଏକ୍ଜାମ୍ରେ ବେଟର୍ ହେବ। ଠିକ୍ ଅଛି, ତା ଭିତରୁ ତୁମମାନଙ୍କୁ ଯେଉଁଟା ଲାଗୁଛି ଇମ୍ପୋର୍ଟାଣ୍ଟ ସେଇଟାକୁ ଟିକେ ଅଧିକ ପଢ଼ିବ, ବାକି ତକ ତୁମେ ଟିକେ ହାଲକେଇକି ପଢ଼ିପାରିବ। ଠିକ୍ ଅଛି, ତ ଦେଖ ଯେତିକି ଯଦି ପାରୁଛ ତାହେଲେ ନିଶ୍ଚିତ ଭାବେ ଏ ଟପିକ୍ ଗୁଡ଼ାକ ସବୁ ଯାକ ସାରିନିଅ। ତାପରେ ଆସିଲା ଆଇନ ଅମାନ୍ୟ ଆନ୍ଦୋଳନ ବିସ୍ତାର ସମ୍ପର୍କରେ ବର୍ଣ୍ଣନା କର। ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ଇମ୍ପୋର୍ଟାଣ୍ଟ ରହିବ ଆଇନ ଅମାନ୍ୟ ଆନ୍ଦୋଳନ ଚାପ୍ଟରର। ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି, ଏଇଟା ତୁମର 2 ମାର୍କରେ ସବୁବେଳେ ଆସିଥାଏ, ତ ଗାନ୍ଧୀ ଇରୱିନ୍ ଚୁକ୍ତି ଇମ୍ପୋର୍ଟାଣ୍ଟ ରହିବ। ଭାରତ ଛାଡ଼ ଆନ୍ଦୋଳନର ଓଡ଼ିଶାର ଭୂମିକା, ଇଞ୍ଚୁଡ଼ି ସତ୍ୟାଗ୍ରହ ବିଷୟରେ ବର୍ଣ୍ଣନା କର। ଇରମକୁ ରକ୍ତତୀର୍ଥ କୁହାଯାଏ କାହିଁକି, ଏଇଟା 2 ମାର୍କରେ ତୁମର ପ୍ରାୟ ଆସିଥାଏ। ଜର୍ମାନୀରେ ସୁଭାଷ ବୋଷଙ୍କ କାର୍ଯ୍ୟକଳାପ ବିଷୟରେ ଲେଖ। ଆଉ ଗୋଟେ ରହିଲା ଟପିକ୍ ଆଜାଦ ହିନ୍ଦ ଫୌଜ, ଏଇଟାରୁ ତୁମର କିଛି ନା କିଛି ହେଲେ 2-3 ମାର୍କ ତୁମର ଏଇଦର ବିଟ୍ କୋଶ୍ଚିନ୍ରେ ଆସେ, 1 ମାର୍କରେ ଆସେ, ନଚେତ୍ 2 ମାର୍କିଆ ଆସେ, ନହେଲେ 3 ମାର୍କରେ ବି ପଚାରି ଦେଇପାରେ। ତ ଆଜାଦ ହିନ୍ଦ ଫୌଜ ଏଟାକୁ ପଢ଼ିବ ତୁମମାନେ। ତାପରେ ନେକ୍ସଟ ଆସୁଛି ତୁମର କ'ଣ, ଭାରତ ସ୍ୱାଧୀନତା ଆଇନରେ କେଉଁ ସବୁ ବ୍ୟବସ୍ଥା ଥିଲା ଏବଂ ମାଉଣ୍ଟ ବ୍ୟାଟେନ୍ ଯୋଜନା, ୟାକୁ ବି ଟିକେ ପଢ଼ି ନେବ। ଠିକ୍ ଅଛି, ତ ଇଏ ଥିଲା ଫାର୍ଷ୍ଟ ଚାପ୍ଟର। ସେକେଣ୍ଡ ଆସୁଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ଏଥିରେ ତୁମର ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାର ଜାତୀୟ ଚେତନା ସୃଷ୍ଟି କରିବାରେ ସାହାଯ୍ୟ କରିଥିଲା, ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା, ଉତ୍କଳ ସମ୍ମିଳନୀ କିପରି ଜନ୍ମ ଲାଭ କଲା, 2 ମାର୍କରେ ଆସିବ। ଉତ୍କଳ ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ଇଏ ବି ତୁମେମାନେ ପଢ଼ିବ। ତାପରେ ଆସିଲା ଓଡ଼ିଶାରେ ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା। Philip Duff committee important, Philip Duff committee କେବେ, କାହିଁକି ଆଉ କିପରି ଗଠିତ ହୋଇଥିଲା। 1936 ଏପ୍ରିଲ 1 ତାରିଖରେ ଓଡ଼ିଶା ପ୍ରଦେଶ ଗଠନ କିପରି ହେଲା। ଓଡ଼ିଶା ବିଧାନସଭା ପାଇଁ ଅନୁଷ୍ଠିତ ପ୍ରଥମ ନିର୍ବାଚନ ସମ୍ପର୍କରେ ଏକ ବିବରଣୀ ଦିଅ। ଠିକ୍ ଅଛି, ତ ଇଏ ଗଲା ଇତିହାସ କଥା। ଆମେ ଯିବା ବର୍ତ୍ତମାନ ରାଜନୀତି ବିଜ୍ଞାନକୁ। ରାଜନୀତି ବିଜ୍ଞାନର ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତ ଫାର୍ଷ୍ଟ ଚାପ୍ଟର ହେଉଛି ଭାରତର ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ଯେଉଁଥିରେ ତୁମକୁ ପଢ଼ିବା ପାଇଁ ପଡ଼ିବ କେଉଁ ଉଦ୍ଦେଶ୍ୟରେ କେବେ ରାଜ୍ୟ ପୁନର୍ଗଠନ ଆଇନ ଗଠିତ ହେଲା, ଏହି ଆୟୋଗର ସଦସ୍ୟ କେଉଁମାନେ ଥିଲେ। ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ସମ୍ବିଧାନର ଧାରା 3ରେ ରାଜ୍ୟ ପୁନର୍ଗଠନ ସମ୍ପର୍କରେ କେଉଁ ବ୍ୟବସ୍ଥା ରହିଛି। ଆମ ଦେଶରେ ମନ୍ତ୍ରିମଣ୍ଡଳ କିପରି ଗଠିତ ହୁଏ। ଠିକ୍ ଅଛି, ତାପରେ ଆସିଲା ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ କିପରି, ଆମ ସମ୍ବିଧାନରେ କେଉଁ ବ୍ୟବସ୍ଥାମାନ ରହିଛି, କାହାର ପ୍ରସ୍ତାବ ଅନୁଯାୟୀ କେଉଁ ଉଦ୍ଦେଶ୍ୟରେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ଠିକ୍ ଅଛି, ଏତିକି ପଢ଼, ଏତିକି ପଢ଼ିଲେ ନିଶ୍ଚିତ ଭାବେ ଏହା ଭିତରୁ ତୁମକୁ କୋଶ୍ଚିନ୍ ଆସିଯିବ। ଓକେ, ତାପରେ ଆସିଲା ଆମର ଭାରତର ଗଣତନ୍ତ୍ର, ସାର୍ବଜନୀନ ସାବାଳକ ମତଦାତା ପ୍ରଥା କ'ଣ, ଏଇଟା 2 ମାର୍କରେ ପ୍ରାୟ ଆସିଥାଏ, ତ ଏ ବର୍ଷ ବି ଆସିବାର ଚାନ୍ସେସ୍ ରହୁଛି, ପଢ଼ି ନେବ। ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି, ସିଦ୍ଧ ମତ କହିଲେ କ'ଣ ବୁଝ, ନିର୍ବାଚନରେ ଏହାର ଗୁରୁତ୍ୱ କ'ଣ, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ତାପରେ ରହିଛି ଭାରତର ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର। ଠିକ୍ ଅଛି, ତ ଏତିକି ରହୁଛି ତୁମର ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଚାପ୍ଟରରୁ, ସରି, ହିଷ୍ଟ୍ରି ଆଉ ସିଭିକ୍ସର। ତାହେଲେ ଯେଉଁମାନେ ବି ପଢ଼ାପଢ଼ି ସାରି ଦେଇଛ, ତ ଆଉ ଥରେ ପୁଣି ରିପିଟ୍ କରିନିଅ। ଏଇ ଟପିକ୍ ଗୁଡ଼ାକୁ ମେନଲି ତୁମମାନେ ରିପିଟ୍ କରିନିଅ, ଯାହାଦ୍ୱାରା ତୁମମାନଙ୍କର ଯେଉଁ ରିଭିଜନ୍ ହେଇଯିବ। ରିଭିଜନ୍ ହେଇଯିବା ଫଳରେ ତୁମମାନେ ଯଦି ଟିକେ ବି ଡାଉଟ୍ସ ଥିବ କେଉଁ ଟପିକ୍ରେ, ତାହେଲେ କ୍ଲିୟର୍ ହେଇଯିବ। ଓକେ, ତ ସମସ୍ତେ ଯଦି ଏଇ ଭିଡ଼ିଓକୁ ପସନ୍ଦ କରିଛ, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଯଦି PDF download କରିବା ପାଇଁ ଚାହୁଁଛ, ୱେବସାଇଟ୍ରେ PDF ମୁଁ ପ୍ରୋଭାଇଡ଼ କରିଦେବି, ଯାଅ ୱେବସାଇଟ୍କି, ଯାଇକି ଡାଉନଲୋଡ଼୍ କରିନିଅ। ଠିକ୍ ଅଛି, ତ ରହିବା, ଧନ୍ୟବାଦ।